ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ପ୍ରସାରିତ ରିଆଲିଟି ଶୋ ଦିଦି ନମ୍ବର ୱାନ୍ ପହଞ୍ଚିଛି ନିଜର ୫୦୦ତମ ଏପିସୋଡରେ। ଏହା ପ୍ରସାରିତ ହେବାକୁ ଯାଉଛି ଆସନ୍ତା ଅକ୍ଟୋବର 31ରେ ସନ୍ଧ୍ୟା 5ଟାରେ। ଜି ସାର୍ଥକର ଏହି ଲୋକପ୍ରିୟ ରିଆଲିଟି ଶୋ ମନୋରଞ୍ଜନ ସହ ମହିଳାମାନଙ୍କ ପାଇଁ ଏକ ନୂଆ ପରିଚୟ ଓ ନୂଆ ଆଶା ସୃଷ୍ଟି କରିଛି। ନିଜର ଚୁଲବୁଲି ଅନ୍ଦାଜ ସହ ଲିପି ମହାପାତ୍ର ଏହାର ଉପସ୍ଥାପନା ଦାୟିତ୍ୱ ଜାରି ରଖିଛନ୍ତି। ପ୍ରଥମ ସିଜନର ବିପୁଳ ସଫଳତା ପରେ ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ନଭେମ୍ବର 21, 2022ରୁ ସୋମବାରରୁ ରବିବାର ସନ୍ଧ୍ୟା 5ଟାରେ ରିଆଲିଟି ଶୋ ଦିଦି ନମ୍ବର ୱାନ୍ ସିଜନ 2ର ପ୍ରସାରଣ ଆରମ୍ଭ ହୋଇଥିଲା। ଅଡିସନ ମାଧ୍ୟମରେ ଆସିଥିବା ନାରୀମାନେ କର୍ମମୟ ଜଞ୍ଜାଳ ଭିତରେ ଗତିଶୀଳ ଜୀବନକୁ ଏହି ମଞ୍ଚରେ ପରିପ୍ରକାଶ କରିଛନ୍ତି, ଯାହାକି ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରଥମ ଥର ପାଇଁ ଜି ସାର୍ଥକ ଆଣିଥିଲା ପ୍ରତିଯୋଗୀମାନଙ୍କ ପାଇଁ ସିଧାସଳଖ ଟଙ୍କା ଗଛରୁ ଟଙ୍କା ତୋଳିବାର ଏକ ଅଦ୍ଭୁତ ଖେଳ, ଯାହା ସମସ୍ତଙ୍କ ମନ ଛୁଇଁଥିଲା। ଏହି ଚ୍ୟାନେଲର ଲକ୍ଷ୍ୟ ହେଉଛି ଦର୍ଶକମାନଙ୍କ ପାଇଁ ସର୍ବଦା ଭିନ୍ନ ଧରଣର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆଣିଦେବା। ପରିବାର ଓ ଦାୟିତ୍ୱ ମଧ୍ୟରେ ସବୁବେଳେ ଛନ୍ଦି ହୋଇ ରହୁଥିବା ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦିଦି ନମ୍ବର ୱାନ୍ ଏକ ବହୁତ ବଡ଼ ମାଧ୍ୟମ ହୋଇଛି ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
नंबर वन एक ऐसा प्लेटफॉर्म है जिसमें क्या उड़ीसा के हर लेडीज़ अपना कहानी शेयर कर सके, खेल सके, जीत सके। और ये उड़ीसा का मुझे खुशी है ये बोलते हुए कि उड़ीसा का नंबर वन शो है फॉर विमेन और ये शो का मुझे बहुत खुशी है कि 500 एपिसोड कंप्लीट हो गया है।
ସବୁ ପରିଶ୍ରମ ପରେ ଆଜି ଦିଦି ନମ୍ବର ୱାନ୍ ଗୋଟେ ସକ୍ସେସଫୁଲ୍ ଶୋ ହେଇପାରିଛି ଓଡ଼ିଶାରେ। ଆଉ ଏଇଟା କେବଳ ମୋ ପାଇଁ ନୁହଁ, ମୋର ଏଣ୍ଟାୟାର ଟିମ୍ ପାଇଁକି ସମ୍ଭବ ହେଇପାରିଛି। ମୋର ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣେଇବି, ଜି ସାର୍ଥକ ସଂସ୍ଥାନକୁ ମୁଁ ଧନ୍ୟବାଦ ଜଣେଇବି। ସେମାନଙ୍କର କୋଅପରେସନ୍, ମୋର ଦିଦି ନମ୍ବର ୱାନ୍ ଏଣ୍ଟାୟାର ଟିମ୍ର କୋଅପରେସନ୍, ପ୍ରଡ୍ୟୁସରଙ୍କର କୋଅପରେସନ୍ ପାଇଁକି ସବୁ ଜିନିଷ ସମ୍ଭବ ହେଇପାରିଛି।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।